ଫ୍ରେଣ୍ଡସ୍, ଫାଇନାଲି ଡ୍ରେସ୍ ପତ୍ର ଚେଞ୍ଜ କରିକି, ଶାଢ଼ୀ ଚେଞ୍ଜ କରିକି, ଶାଢ଼ୀ ଚଉତିକି ରଖିଦେଲି ଆଉ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ଏପଟେ ଡାଲି ଭାଜିଛି, ମୁଗ ଡାଲି। ଫାଇନାଲ ହେଲା ଯେ ଗୋଟେ ବାଡ଼ିଆ ହବିଷ ଡାଲମାଟା ହେବ, ଗୁରୁବାର ଆଜି। ଆଉ ଘିଅର୍ନ ହବ, ଆଉ ବାଇଗଣ ଭଜା ହବ, ଆଉ କିଛି ଚିପ୍ସ ହବ, ଆଉ ଭେଜିଟେବଲ୍ ଚିପ୍ସ, ଆଉ ଏମିତି ପକୋଡ଼ା ବଗେରା। ଏମିତି ତ ଡାଲି ଭାଜୁଛି। ଚାଲନ୍ତୁ, ବିନା ପିଆଜ ରସୁଣ, ଖାଲି ଅଦା ଜିରା ଛୁଙ୍କ ଦେଇକି ଘିଅରେ ହବ। ଆଉ ଫଟାଫଟ ଯାଉଛି ରୋଷେଇ କରିବି। ତାହେଲେ ଦେଖନ୍ତୁ, ଏଠି ଡାଲି ଭଜା ହଉଛି। ତ ଫ୍ରେଣ୍ଡସ୍, ଆଉ ହେଲା କୁକରଟା କାଢ଼ିଦେଲି, ଡାଲି ସିଟି ହେଇଗଲା ଡାଲି। ମୁଁ ସିଟି ଯେତେ ପର୍ଯ୍ୟନ୍ତ ବାହାରୁଛି ସେତେ ପର୍ଯ୍ୟନ୍ତ ବାଇଗଣଟା ଭାଜିନି। ଏପଟେ ତାପରେ ବାଇଗଣ ଭାଜି ଦଉଛି, ଆଉ ଏପଟେ କଢ଼ାରେ କୋବି ଭାଜୁଛି। ଏ ଦେଖନ୍ତୁ, କୋବି ଭାଜୁଛି, ଆଉ ସେପଟେ ବାଇଗଣ ଭଜା ଚାଲିଛି। ଏପଟେ ଡାଲମା ବଘରା ଯିବ, ସିଟି ବାହାରିଗଲେ ଡାଲମା ବଘରା ଯିବ। ଯେତେ ପର୍ଯ୍ୟନ୍ତ ମୁଁ ଏମିତି ହିଁ କରେ, ଏମିତି କଲେ ଜଲ୍ଦି ଜଲ୍ଦି ହୁଏ। ଯେତେ ପର୍ଯ୍ୟନ୍ତ ସିଟି ବାହାରିବ ସେତେ ପର୍ଯ୍ୟନ୍ତ ମୋର ଗୋଟେ ବାଇଗଣ ଭଜା ହେଇଯାଇଥିବ। ତ ଏମିତି କରିକି ମୁଁ କରେ। ଚାଲନ୍ତୁ ଆଉ କରିନେବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ଡାଲି ଦେଖନ୍ତୁ ବଘାରି ଦେଲି ଜିରା, ଅଦା, କଞ୍ଚା ଲଙ୍କା ଦେଇକି। ଆଉ ଏପଟେ ପାଣି ବସେଇଛି, ଏପଟେ ବାଇଗଣ ଭଜା ହେଇଯାଇଛି, କୋବି ଭଜା ହେଇଯାଇଛି। ଆଉ ଚାଲନ୍ତୁ, ଏପଟେ ପାଣି ଫୁଟିଲାଣି। ତ ଏଇ ଯେଉଁ ଅଛି ରାଗି ଗୁଣ୍ଡ, ତାକୁ ଆମେ ମାନେ ବନେଇବା ଗୋଟେ ଆଇଟମ୍। ତ ଆପଣଙ୍କୁ ସେୟାର କରିବି ରାଗି ରୁଟି। ତ ରାଗି ରୁଟି ଆପଣମାନେ କେମିତି ବନେଇବେ? ଏଠିକା ମହାରାଠି ଲୋକ ତ ବିନା ଗରମ ପାଣିରେ ବନେଇ ଦେଉଛନ୍ତି, କିନ୍ତୁ ମୋତେ ଆସୁନି ବିନା ଗରମ ପାଣିରେ, ତ ସେଥିଲାଗି ମୁଁ ଗରମ ପାଣି କରିକି କରୁଛି। ତ ଚାଲନ୍ତୁ, ଏତିକି ରଖିଛି ଚାଉଳ ଗୁଣ୍ଡ, ଚାଉଳ ରୁଟି କରିବା ପାଇଁ, ଆଉ ଏତିକି ରଖିଛି ଇଏ କରିବା ପାଇଁ। ତ ଚାଲନ୍ତୁ, ଏବେ ଆକୁ କ'ଣ କହିଲେ ମାଲ ପାଣି ଫୁଟିଗଲାଣି, ଫୁଟିଯାଇଛି। ତ ଏବେ ରାଗି ଗୁଣ୍ଡକୁ ପକେଇଦେବା। ଲୁଣ ଟିକେ ପକେଇକି ଫୁଟେଇଛି ଫ୍ରେଣ୍ଡସ୍। ବାସ୍। ଦେଖନ୍ତୁ, ଆଉ ଗ୍ୟାସ୍ ଚାଲୁ କରିବାନି, ଗ୍ୟାସ୍ ବନ୍ଦ କରିଦେବା। ସେଇ ଗରମରେ ସେ ହେଇଯିବ। ତାକୁ ଏବେ ଘୋଡ଼େଇ ଦେବା, ଖାଲି ଗୋଳେଇ ଦେବା ଭଲସେ। ଗୋଳେଇ ଦେଇକି 5-10 ମିନିଟ୍ ଭଳିଆ ଘୋଡ଼େଇ ଦେବା, କାହିଁକିନା ସେ ତା ଭିତରେ ସିଝିଯିବ ଜିନିଷଟା। ମାଲ, ଚାଲନ୍ତୁ, ସେ ରହିଲା। ଇଏ ଡାଲମା ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଆଉ ଏପଟେ ଘିଅ ଅନ୍ନ ବସେଇବା। କେତେ ସ୍ପିଡ ମୁଁ କାମ କରୁଛି ମାଲୋ। ଚାଲ, ଡାଲମାଟାକୁ ଢଙ୍କୁଡ଼ି ଦେବା, ଘିଅ ଅନ୍ନ ସେଇଟାରେ ବସେଇଦେବା। ଚାଲ, ଇଏ ରହିଲା। ବାସ୍ନା ତ ବଢ଼ିଆ ହେଉଛି ଡାଲମାର। ପାଣିଟା ପୁଣି ପରିବା ଧୁଆ ପାଣି। ଚାଲ, ଏଥିରେ ପକେଇବା ଟିକେ ଘିଅ। ଉଫ୍ ମାଲୋ, ଶୀତ ଦିନ ତ ଘିଅ ବସି ହେଉଛି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲବଙ୍ଗ ଆଉ ଗୋଲମରିଚ। ଦେଖ, ଡାଲଚିନି ପକେଇବା। ଚାର୍ଜିଂ ମେସେଜ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀ ରାଇସ୍ ମୋ ପାଖରେ ଥିଲା, ତ ଦାୱତ ବେଶୀ ବିରିୟାନୀ ରାଇସ୍କୁ ହେଲା ଘିଅରେ ଟିକେ ଭାଜି ନେବା। ତ ଘିଅ ଅନ୍ନ ମାନେ ଟିକେ ଘିଅରେ ଭାଜିବାକୁ ପଡ଼ିବ। ଆଉ ଚାଲ, ସବୁଗୁଡ଼ା କୁସୁଣି ଏଠି ସେ ଅଟାର ଆଉ ଚାମଚ ଏଠି ଡାଲମାର, ତ ସେଇଥିପାଇଁ ତାର ଇଏ କରୁଛି। ବାସ୍, ସେଥିରେ ଟିକେ ଲୁଣ ପକେଇଦେବା ଟେଷ୍ଟ ଅନୁଯାୟୀ। ଚିନି ପକେଇ ପାରିବା, କିନ୍ତୁ ମୁଁ ଚିନି ପକଉନି। ଚିନି ଟିକେ ପକାନ୍ତି, ଟେଷ୍ଟ ଭଲ ଆସେ ଚିନି ପକେଇଲେ। ଚલો, ପାଣି ଦେବା। ତ ଫ୍ରେଣ୍ଡସ୍, ଗୁରୁବାର ସ୍ପେଶାଲ ଘିଅ ଅନ୍ନ ମଧ୍ୟ ମୋର ହେଇଗଲା। ଚାଲନ୍ତୁ, ଏ କାହିଁ ହେଉଛି ମୋବାଇଲଟା ଚାର୍ଜିଂ ନାହିଁ କି? ହଁ, ଚାର୍ଜିଂ ନାହିଁ, ସେଇଥିପାଇଁ ଏମିତି ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚାର୍ଜିଂ ଲଗେଇଦିଏ ଆଉ ସେ ତାର ହେଇଯାଉ ସବୁ। ମୁଁ ଚାର୍ଜିଂ ଲଗେଇଦିଏ। ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ ବି କରିଛି ନା ଗୋଟେ, ତ ସେଥିଲାଗି ମୋବାଇଲଟା ଏଣେ କାମ କରୁନି, ଚାର୍ଜିଂ ହେଉନି।
ଠିକ ଅଛି, ଆମେ ତ ମିଠା ବି ଖାଉନା। ଲକ୍ଷ୍ମୀ ମାତାକୁ 10 ଟଙ୍କାକୁ ଦିଟା ଦିଟା। ମାମା କହୁନୁ।
ହଁ ଫ୍ରେଣ୍ଡସ୍, ତ ରାଗି ରୁଟି କରୁଛି। ଆମର ଘିଅର୍ନ ବି ହେଇଗଲା। ହେଇଗଲା ପରେ ବର୍ତ୍ତମାନ ହଁ, ତ ଯୋଉ ରାଗି ରୁଟି, ରାଗି ଯୋଉ ଖଳି ଇଏ କରିକି ଘୋଡ଼େଇ ଦେଇଥିଲି, ଢାଙ୍କୁଣି ଦେଇଥିଲି, ତ ତାକୁ କରୁଛି।
ଘିଅର୍ନ ବନେଇଛୁ।
ଦେଖନ୍ତୁ ଏମିତି କେମିତି କଲର ଦେଖାଯାଉଛି, ପୁରା କଳା କଲର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ କେମିତି। ତ ରାଗି ଏଠି ନାଚୁଣି, ମାନେ ମାଣ୍ଡିଆ କୁହନ୍ତି, ଏଟା ମାଣ୍ଡିଆ ରୁଟି, ଆମ ଓଡ଼ିଆରେ ମାଣ୍ଡିଆ ରୁଟି, ଆଉ ହିନ୍ଦୀରେ ମରାଠୀରେ ନାଚୁଣି କୁହନ୍ତି, ଆଉ ହିନ୍ଦୀରେ ରାଗି କୁହନ୍ତି। ତ ଫ୍ରେଣ୍ଡସ୍, ଆଉ ହେଲା ଶୀତ ଦିନେ ଏଟାର ବହୁତ ମାତ୍ରାରେ ଆଇରନ୍ ଅଛି, ଏଟା ଖାଆନ୍ତୁ ଆପଣମାନେ ବି। ହେଲା। ଜୁଆରି ରୁଟି। ଆଉ ମହାରାଷ୍ଟ୍ରରେ ନା ଅଟା ରୁଟି କେହି ଖାଆନ୍ତିନି, ଗହମ ରୁଟି ଶୀତ ଦିନରେ ଜୁଆରି ରୁଟି, ବାଜରି ରୁଟି, ରାଗି ରୁଟି ଏଇ ସବୁ ଖାଆନ୍ତି।
ସେ ପ୍ରମ୍ପ୍ଟ ଅଛି ପାଠ ପଢୁଛି।
ତ ଫ୍ରେଣ୍ଡସ୍, ଘିଅ ଦେଖନ୍ତୁ ପୁରା ମାନେ ବହୁଛି ଘିଅ। ତ ଶୀତ ଦିନରେ ଟିକେ ଘିଅ ନ ପକେଇଲେ ଭଲ ଲାଗେନି, ତ ସେଥିଲାଗି ଟିକେ ଘିଅ ଟିକେ ବେଶୀ ପକେଇ ଦେଇଛି। ଆଉ ରାଗି ରୁଟି, ମାଣ୍ଡିଆ ରୁଟି ମୋର ଦେଖନ୍ତୁ ରେଡି। ଚାଲନ୍ତୁ ଏବେ ଖାଇତେ ଦେବା ତାଙ୍କୁ। ତ ଆଜି କଣ କଣ ଆଇଟମ ହେଇଛି ମାଣବସା ଗୁରୁବାର, ପହିଲି ଗୁରୁବାର, ମାର୍ଗଶିର ଗୁରୁବାରର ଆଉ ଆଇଟମ ଦେଖେଇ ଦଉଛି ଆପଣଙ୍କୁ। ଏ ଦେଖନ୍ତୁ, ଡାଲମା ହେଇଛି ଗୋଟେ, ଆଉ ବାଇଗଣ ଭଜା, କୋବି ଭଜା, ଆଉ ଏଥିରେ ହେଇଛି ଘିଅର୍ନ। ରୁଟି ଖାଉନା ଆଗର ମାନେ ବାପାକୁ ଦେ।
ଦେନି ତ।
ନା।
ରାଗିଲା କୁହନ୍ତିନି ସେଟା। ସତରେ ହେଇଛି।
ପିତା କାହିଁକି ନା ରାଗି ମିଠା ତାର ଏତିକି।
ହଁ, ଟିକେ ପିତିରି ପିତିରି ଅଂଶ ଥାଏ ରାଗିର। ଗୋଟେ କାମ କର, ରହିଥାଅ, ଏଥିରୁ କାଟିଦିଅ। କେମିତି ହେଇଛି ରୁଟି? ଭଲ ହେଇଛି ନା? ଭଲ ଲାଗୁଛି ନା? ଟେଷ୍ଟ କେମିତି ଲାଗୁଛି ରୁଟି? ରାଗି ରୁଟି। ତ ଫ୍ରେଣ୍ଡସ୍, ଭଜା ଟିକେ ଚାମଚ ଗୋଟେ ଆଣିଲେ ଶୁନି।
ବାବା।
ଝନ ପୁରା ବାମ୍ଫ ବାହାରୁଛି ଲୋ ବାବା।
ଘିଅର୍ନ।
ବି ଲଙ୍ଗ ରାଇସ୍। ଚାଲ, ଭଜା ତାଙ୍କୁ ଟିକେ ଦିଏ। ନିଅ, କୋବି ଭଜା ନିଅ। ଆଉ ଡାଲମାଟା କେମିତି ଦେମି କନି?
ଏଇଟା ଏଇଥିରେ କାଢିଦେ, ଏଇଟା ଏଇଥିର। ଭଜାଟା ଏଇଥିରେ କାଢିଦେ।
ହଁ, ଦିଏ ସେମିତି ଦିଅ।
ହଁ, ଦେ, ଏଇଥିରେ ଖାଇଦିଅ ନା କିଛି କହୁଛରେ। ବାସ୍, ଖାଇଦିଅ, ଚલો ଖାଅ। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଆସନ୍ତୁ, ଆପଣମାନେ ମଧ୍ୟ ଖାଇବେ। ଗୁରୁବାର ସ୍ପେଶାଲ କ'ଣ ବନେଇଥିଲେ ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରାଗି ନିହାତି ଭାବରେ ମାଣ୍ଡିଆ ଶୀତ ଦିନରେ ଖାଆନ୍ତୁ, ବହୁତ ହେଲ୍ଦି।
ଯୋଉଠୁ ରାଗି ଆଣି ଯୋଉଠୁ ବାଡୁ ଆଇଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେମାନେ ସମସ୍ତେ ବସିଗଲୁ ଖାଇବା ପାଇଁ। ତ ରାଗିର ଉପକାରିତା କହିଲେ ସରିବନି। ତ ଏତେ ଉପକାରିତା ଅଛି ରାଗିର, ଆପଣମାନେ ନିହାତି ଭାବରେ ରାଗି ଖାଆନ୍ତୁ।
ଖାଇଦେ।
ରାଗିର ଆଇରନ୍ ଭିଟାମିନ୍ ଅଛି, ଆଇରନ୍, ପ୍ରୋଟିନ୍।
ଖାଉନୁ। ଏଇଟା ଖାଲି
ଡାଲମାଟା ବି ବଢିଆ ହେଇଛି।
ଟିକେ ଖାଇଦେ।
ହୁଁ।